Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆମ ଗାଁ ଆମ ବିକାଶ। ଏତେ ବର୍ଷ ଆମେ ସବୁବେଳେ ଗାଁର ବିକାଶ କହି କହି କିମ୍ବା ସହରର ବିକାଶ କହିକି, ନିଜ ଅଞ୍ଚଳର ବିକାଶ କହି କହି ହିଁ ଆଗକୁ ଆସିଛୁ। ସମସ୍ତେ ସବୁବେଳେ ବିକାଶ ପଛରେ ହିଁ ଲାଗିଛନ୍ତି। ତାହେଲେ ଏତେ ବର୍ଷରେ ଆମ ଗାଁର କେତେ ବିକାଶ ସମ୍ଭବ ହେଇଛି, ଆଉ ହଠାତ୍ ଏଇ ବିକାଶ ଟପିକଟା ଉଠିଛି କାହିଁକି? ଯିଏ ଉଠେଇଛନ୍ତି ସିଏ ନିଜେ ବଖାଣିବେ। ମଞ୍ଚକୁ ଆସୁଛନ୍ତି ବିଜେଡି ଦଳର ଜଣେ ନେତା ମାନେ ରବୀନ୍ଦ୍ର ରାଉତ ଏବଂ ଗାଁର ଜଣେ ସାଧାରଣ ଜନତା ମାନେ Bolgarh express Braja Bihari Subuddhi. Please welcome the ଯୋଡ଼ି ଅନ୍ the stage.
ଆରେ ପଞ୍ଚୁ ଭାଇ, ଓ ପଞ୍ଚୁ ଭାଇ, କଣ ତାକୁ ଶୁଭୁଛି ନା ନାହିଁ କେଜାଣି?
ଆରେ କଣ ତମ ଘରେ ନିଆଁ ଲାଗିଗଲା କିରେ?
ପଞ୍ଚୁ ଭାଇ,
କଣ ଏଡ଼େ ବାଟେ ଡାକ ପକେଇଛୁ? କଣ ହେଇଛି?
ଆରେ ତମକୁ କାଲିଠୁ କହିଥିଲି ପରା ପଞ୍ଚାୟତକୁ ଯିବା ପାଇଁ।
ହଁ, ଆରେ ପଞ୍ଚାୟତରେ କଣ ଆଜି ଭତ୍ତା ଦଉଛନ୍ତି?
ହଁ, ଆରେ ସବୁବେଳେ ତ ଖାଲି କିଛି ପାଇବ ଭତ୍ତା ଭତ୍ତା ଭତ୍ତା। ଆରେ ଆଜି କିଛି ଯିବା, କିଛି ଶୁଣିବ, କିଛି ଭଲ କଥା। ଚାଲ ଆଜି ପଞ୍ଚାୟତ ଠିକି।
କାଇଁ ଆସୁଛନ୍ତି କି କୋଉ ବଡ଼ ନେତା?
ଆରେ ନେତା ବୋଲେ ଓଡ଼ିଶାର ଆଉ କିଏ? ଆମର ତ ଏକମାତ୍ର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ କଥା କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଇଏ ଆମ ଗାଁ ଯୋଉ
ମାନେ
ଭୁଜବଳ ଘର ଯୋଉ ପାଣୁଆ, ଏ ପାଣୁଆ ପୁଅ ବିକାଶ କଥା କହୁଛୁ?
ଏ ହେ ପଞ୍ଚୁ ଭାଇ,
ଆରେ ତ ନୟାଗଡ଼ କଲେଜରେ ପଢୁଥିଲା କି କଣ?
ଆରେ ଓହୋ ପଞ୍ଚୁ ଭାଇ, ସେ କଣ ତମକୁ କେତେ ବୁଝେଇବ କହିଲ?
ସିଏ କଣ ଚାକିରି ପାଇଗଲା?
ଆରେ ସେ ବିକାଶ ନୁହଁ, ଆମ ଅଞ୍ଚଳର ବିକାଶ, ଆମ ଗାଁର ବିକାଶ, ଆମ ପଞ୍ଚାୟତର ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ।
ଆଉ କୋଉ ବିକାଶ? ଓ ଆଚ୍ଛା ଆଚ୍ଛା ଆଚ୍ଛା, ସେଠି କଣ ହଉଛି କଣ ସବୁ?
ସେଇଠି ଗଲେ ସିନା ଜାଣିବ। ଭିଡ଼ିଓ କନଫରେନ୍ସ ହବ, ଭିଡ଼ିଓ କନଫରେନ୍ସ ହଁ କଣ?
କୋଉ କନଫରେନ୍ସ କଣ ଗୋଟେ କିରେ କହୁଛନ୍ତି? ଆରେ ଭିଡିଓ ଲାଗିବ?
ହଁ,
ଓ ଯୋଉ ଖୁଦୁରୁକୁଣିକି ଗାଁରେ ଭିଡିଓ ଲାଗେ ସେଇଟା ଗୋଟେ କଣ କରିବେ ଆଉ?
ଆରେ ସେମିତିଆ ଭିଡ଼ିଓ ନୁହଁ, ଭିଡ଼ିଓ କନଫରେନ୍ସ ମାନେ ଗୋଟେ ଏତେ ବଡ଼ ପରଦାଟେ ଲାଗିବ, ବଡ଼ ପରଦାଟେ।
ହଁ ଆଚ୍ଛା,
ଆମ ପଞ୍ଚାୟତ ସରପଞ୍ଚ ଏପଟେ ବସିଥିବେ, ଆମେ ତମେ ସବୁ ମିଶିକି ଏମିତି ବସିବା।
ହଁ ହଁ
ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱରରେ ଥାଇକି ଆମ ସମସ୍ୟା କଥା ପଚାରିବେ, ଆମେ କହୁଥିବା ସିଏ ଶୁଣୁଥିବେ, ସିଏ କହୁଥିବେ ଆମେ ଶୁଣୁଥିବା।
ଆଚ୍ଛା, ବଢିଆ କଥା। ଆଉ ଆମେ ଏଠୁ କହୁଥିବା, ସାର୍ ଏଠିକି ଆସିବେନି, ସେ ସେଇଠୁ ଥାଇ କହିବେ, ତାକୁ ଆସିବାକୁ ପଡ଼ିବନି।
ହଁ ହଁ, ସେଇଠୁ
ଭଲ
ଆମେ ଗଲେ ସିନା ଜାଣିବା, ସାର୍ କ'ଣ ଆସିବେ। ବର୍ତ୍ତମାନ ତମର ଗାଁର ବିକାଶ ହେଉଛି, ବର୍ତ୍ତମାନ ଆମ ଗାଁ ବିକାଶ ଭିଡ଼ିଓ କନଫରେନ୍ସ ଭଳିଆ 5 କୋଟି ଟଙ୍କା, 5 କୋଟି ଟଙ୍କା ଆମ ପଞ୍ଚାୟତକୁ ମଞ୍ଜୁରୀ ଦେବେ ମୁଖ୍ୟମନ୍ତ୍ରୀ।
କଣ ହବ? ହଁ ହଁ, ମୋ 5 କୋଟି ଥାଇକି 10 କୋଟି ଦିଅନ୍ତୁ, ତମର କଣ 5 10 ଲକ୍ଷ ହଉନି କି?
ଖୁସି ଖବର।
ତମ ସେୟାରଟା ହେଇଯିବ,
କ'ଣ ଆମର ଖାଲି କହୁଛ, ଆମ କଥା ଖାଲି କହୁଛ? ଆରେ ଆମ ପଞ୍ଚାୟତ କ'ଣ 7 କୋଟି?
ସବୁ ହବ।
7 କୋଟି ବି ଅନ୍ୟ ଆମ ପଡ଼ିଶା ପଞ୍ଚାୟତକୁ ମିଳିଛି, ଇନ୍ଦିପୁର ପଞ୍ଚାୟତକୁ 7 କୋଟି ମିଳିଛି।
ଆରେ ରାଜ୍ୟ ଇଆଡ଼େ ଋଣ ଯନ୍ତାରେ ସଢ଼ିଲାଣି, ୟାଙ୍କର ପଇସା ବଢ଼ିବାରେ ଲାଗିଛି। ଋଣ ଯନ୍ତାରେ ରାଜ୍ୟ ସଢ଼ୁ, ବିକାଶ ନାମେ ଖର୍ଚ୍ଚ ବଢ଼ୁ। ବୋଲା ଋଣ ଯନ୍ତାରେ ରାଜ୍ୟ ସଢ଼ୁ, ବିକାଶ ନାମେ ଖର୍ଚ୍ଚ ବଢ଼ୁ। ତମର ତ କାତ ଉଠି ଆଉ।
ଆ ପଞ୍ଚୁ ଭାଇ, ତମେ ଖାଲି ଆମେ ପାଇଲୁ ଆମେ ପାଇଲୁ, ଆମେ କ'ଣଟା ପାଇଗଲୁ?
ହଁ,
ହଁ, ଆରେ ଆମେ ତଦାରଖ କରୁଛୁ, ପଞ୍ଚାୟତର ବିକାଶ ପାଇଁ ଆମେ କାମ କରୁଛୁ, ଆମେ ପାଇଗଲୁ, ତମେ ପାଇନ? ହଁ, ଆରେ ତମେ ପାଇନ?
କଣ ସବୁ କରୁଛ ତମ ପାଇଁ?
54 ବର୍ଷ ବୟସରେ ଯୋଉ ଭତ୍ତାଟା ହେଇଗଲା ତମର, ସେଟା କିଏ କଲା? ଆମେ କଲୁ।
ହଁ,
ହଁ, ଆଉ ଟଙ୍କିକିଆ ଚାଉଳ ପାଉଛ ନା ନାଇଁ? ହଁ,
ଟଙ୍କିକିଆ ଚାଉଳ ଖାଇ ଲୋକମାନେ ଗଲେ କୋଢ଼ିଆ ହେଇ। ଟଙ୍କିକିଆ ଚାଉଳ ଖାଇ କାମ ଧନ୍ଦା ନାହିଁ ଦାଦନ ଧାଇଁଲେ, କାମ ଧନ୍ଦା ନାହିଁ ଦାଦନ ଧାଇଁଲେ, ଗାଁର ଯୁବକ ବେକାର ହୋଇ ଟଙ୍କିକିଆ ଚାଉଳ ଖାଇ। ଆରେ ଚାଉଳ କିଲୋ ତ କରିଛ ଟଙ୍କେ, ଆଉ ଲୋକ କାହିଁକି ପଶିବେ କାଦୁଅ ପଙ୍କେ?
ଆରେ ଭାଇ ପଞ୍ଚୁ ଭାଇ ଦେଖ, ତମ ପାଇଁ ଭତ୍ତାଟା ହେଲା ନାହିଁ, ତାପରେ ତମେ ଆପ୍ଲାଏ କରୁଛ ବିଜୁ ପକ୍କା ଘର ପାଇଁ, ତମ ଭାଇର ଗତ ବର୍ଷ ହେଇଥିଲା, ଆଉ ଏତେ ସବୁ ହଉଛି, ତମେ ପୁଣି କାହିଁକି ଏମିତି ହଉଛ?
ହଁ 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 ହେଇଛି। ହଁ ହଁ, ଆରେ ଇଏ ଭତ୍ତା କରିଛନ୍ତି ମାନିଲି। ଆରେ ବିଜୁ ପକ୍କା ଘର କରିଛ, ଆରେ ଘର ଖଣ୍ଡେ ନାହିଁ, ପାଲ ଟାଣିକି ବଇଛି ଆମ ଗାଁ ଟିପା ଭାଇନା। ଆରେ ଥିଲା ଲୋକ ପାଏ ଇନ୍ଦିରା ଆବାସ, ମଲା ଲୋକ ପାଏ ଭତ୍ତା। ଏଠି ଥିଲା ଲୋକ ପାଏ ଇନ୍ଦିରା ଆବାସ, ମଲା ଲୋକ ପାଏ ଭତ୍ତା। ସରକାରୀ ଯୋଜନା ହଡ଼ପ କରନ୍ତି ତମ ଭଳି ରାଜନେତା। ଆହା, ତମ ଭଳି ରାଜନେତା।
ଆଉ ତମ ପାଇଁ କେତେ ବିକାଶ କରିଥିଲା, ତମ ମନ ମାନିଥାନ୍ତା।
କଣ କଣ ଏମିତି ବିକାଶ କରିଛ?
ଆରେ ହାଲୋ କରିଦେଲା ମାନେ 102 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ସ୍ୱର୍ଗରଥ ସବୁ ଆସିକି ପହଞ୍ଚୁଛି।
ପହଞ୍ଚୁଛି।
ଆଉ
ଇଏ 102 ନାଗିଛି, ଗର୍ଭବତୀ ଟଲିରେ ଛୁଆ ଜନ୍ମ କରିଛି। ଇଏ 108 ସେବା ଚାଲିଥାଉ, ସାଇକେଲରେ ସବୁ ବୁହା ହଉଥାଉ।
ତମେ ଗୋଟେ କାମ କର ପଞ୍ଚୁ ଭାଇ, ତମେ ସହରକୁ ପଳା, ସହରକୁ ପଳା, ସ୍ମାର୍ଟ ସିଟି ଭୁବନେଶ୍ୱର, ହେଇଠିକି ପଳା, ଘର କରିକି ରହିବ।
ମୁଁ ରହିବିନି, ମୁଁ ଏ ଗାଁ ସ୍ମାର୍ଟ ସିଟି ହେ। ହରେ ଝିଅ ଜ୍ୱାଇଁ ସେଠି ବସିଛନ୍ତି ଖଟ ଉପରେ, ନାତି ପହଁରୁଛି ଘର ଭିତରେ, ଚାରିଆଡ଼େ ପାଣି ପାଣି, କୁଆଡ଼େ ଯିବେ ଖୋଜୁଛନ୍ତି ସମୁଦ୍ରାଣୀ। ହରେ କ'ଣ କହିବୁ, ହରେ ଯୋଉଠି ସହରର ଚିତ୍ର ଗାଁ ପରି, ସେଠି ଗାଁର ବିକାଶ ହବ କିପରି?
ପରଫର୍ମାନ୍ସ ହେଲେ ଏଭଳି କିଭଳି ବାଜିବନି ଜୋରଦାର ତାଳି, ଆଉ ଗୋଟେ ତାଳି ହେଇଯାଉ। ବାह ବାह ବାହ, ପୁରା କମାଲ। ସାର୍, ଆପଣଙ୍କୁ ଦିଟା କ୍ୱେଶ୍ଚିନ୍। ଫର୍ଷ୍ଟ, ଗାଁ ବିଷୟରେ ଯୋଉ କମ୍ପ୍ଲେନ୍ କରୁଛନ୍ତି ଗାଁରେ କିଛି ବିକାଶ ହଉନି, ତାକୁ ଆପଣ କେମିତି ଦେଖୁଛନ୍ତି? ସେକେଣ୍ଡ, ବନ୍ୟା ପାଣି ବିଷୟରେ, ଭୁବନେଶ୍ୱର ବିଷୟରେ ଟିକେ ଆଲୋକପାତ କରିବେ।
ଭୁବନେଶ୍ୱର ଆମେ କହୁଛୁ ସ୍ମାର୍ଟ ସିଟି, ବିଶ୍ୱରେ ଆମେ ଗୋଟେ ପୋଜିସନ୍ ରଖୁଛୁ ବୋଲି ଆମେ ଦାବା କରୁଛୁ। ଏବଂ ସେଠି ସହରରେ ହେଉଛି ଆପଣମାନେ ମାନେ ସହରର ଯେଉଁଟା ଭୁବନେଶ୍ୱର ଯେଉଁଟା ମିଡ଼ିଲ୍ ପଏଣ୍ଟ କଥା କହୁଛନ୍ତି, ସେଠି ପାଣିରେ ଜାହାଜ ଯେମିତି କାର୍ ଗୁଡ଼ାକ ଜାହାଜ ଭଳିଆ ଭାସିକି ଯାଉଛି, ଲୋକମାନଙ୍କ ଅବସ୍ଥା ନାହିଁ ନଥିବା ଅବସ୍ଥା ଏବଂ ଲୋକ କାମ କରିବାକୁ ମଧ୍ୟ ଘରୁ ବାହାରି ପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଯୋଜନା କରାଯାଉଛି ତାକୁ ଆପଣ ଯେଉଁଭଳି ଭାବରେ ଏଠି ଉପସ୍ଥାପନ କରିଛନ୍ତି ଏବଂ ଏଇ ଯେଉଁ ପଇସା ଖର୍ଚ୍ଚ କରାଯାଉଛି ଯାହାର କିଛି ମୂଲ୍ୟ ନାହିଁ, ଏବଂ ଏ ପଇସା ଯଦି ଠିକ୍ ଭାବରେ ଖର୍ଚ୍ଚ କରାଯାଆନ୍ତା, ଠିକ୍ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତା, ଠିକ୍ ଭାବରେ ଅଞ୍ଚଳରେ ବିକାଶରେ ପହଞ୍ଚନ୍ତା, ତାହେଲେ ପ୍ରକୃତରେ ଆମ ଗାଁ ଆମ ବିକାଶ ସଫଳ ହୁଅନ୍ତା।
ଆଜ୍ଞା,
ସମ୍ପୂର୍ଣ୍ଣ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ଯଦି କାମ କରାଯାଆନ୍ତା ତାହେଲେ ଆର କିଛି ମୂଲ୍ୟ ରହନ୍ତା ବୋଲି ମୁଁ ଭାବୁଛି।
ବହୁତ ବଢିଆ କଥା କହିଛନ୍ତି sir. Thank you so much for the comment and thank you for the act.
Great Odisha Political Circus, Great Odisha Political Circus.